ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କଟକ ଏସ୍ସିବିରେ ଇକମୋମେସିନ ଉଦ୍ଘାଟିତ। ଆଜି ମୁଖ୍ୟମନ୍ତ୍ରୀ କଟକ ଗସ୍ତରେ ଆସି କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ସ୍ଥାପିତ 9ଟି ଇକମୋ ମେସିନ୍କୁ ଉଦ୍ଘାଟନ କରିଥିଲେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟିଏ ବିଭାଗରେ 9ଟି ଇକମୋ ମେସିନ୍ କାର୍ଯ୍ୟ କରିବ। ଏହା ସମଗ୍ର ପୂର୍ବ ଭାରତରେ ସବୁଠାରୁ ବଡ଼ ଇକମୋ ୟୁନିଟ୍। ଇକମୋ ଭଳି ବ୍ୟୟବହୁଳ ଚିକିତ୍ସା ସୁବିଧା ବିନା ଖର୍ଚ୍ଚରେ ସବୁ ଗୁରୁତର କୋଭିଡ ରୋଗୀ ଏବଂ ଫୁସ୍ଫୁସ୍ ଓ ହୃଦରୋଗୀଙ୍କ ପାଇଁ ଜୀବନ ରକ୍ଷାକାରୀ ହୋଇପାରିବ। ସମଗ୍ର ଦେଶରେ ସରକାର ସ୍ତରରେ ପ୍ରଥମ ଓ ବୃହତ୍ତର ଅଟେ। ଏଥିପାଇଁ ଅଭିଜ୍ଞ ବିଶେଷଜ୍ଞମାନଙ୍କୁ ନିୟୋଜିତ କରାଯାଇଛି। ଏହି ଚିକିତ୍ସାରେ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହାଦ୍ୱାରା ରୋଗୀ ଓ ସେମାନଙ୍କର ପରିବାର ଉନ୍ନତ ମାନର ଚିକିତ୍ସା ଓ ଆର୍ଥିକ ଦୃଷ୍ଟିକୋଣରୁ ଆଶ୍ୱସ୍ତ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ପିଇ ନ୍ୟୁଜ୍।